ଉଦ୍ଧାର କରେ ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ, ଇଏ ମାଧବ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ।
ପିତାଶ୍ରୀ।
ଓ।
ନନ୍ଦନନ୍ଦନ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବଟି ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
କେତେ ଦୁଃଖ କାମୁଡ଼ି କାଳିଆ, କେତେ ବା ପରୀକ୍ଷା ନ ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ, ଏ ମାଧବ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ, ଇଏ ମାଧବ। କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତି ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୁରାଣ, ପାପ ହୋଇଯିବ।
ଜୀବ।
ଚୈତି, ବାବୁ ବାବୁଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ବାପା, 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 ବାବୁ ବାବୁଣୀ ମାନେ ମହାନ ଲୋକ, ଟଙ୍କା ଦେଇଛନ୍ତି, ଉଠ, ଖାଇବ। ଏ ଚୈତି।
ହଁ, ଯାଉଛି।
ବାପା କଣ ଭୋକରେ ଶୋଇ ପଡୁଛନ୍ତି? ବାପା ତ, ବାବୁ ବାବୁଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି। ଏଇ କଣ କହିଲେ?
ଉଠନ୍ତୁ ବାପା, ସେ ଯାହା ପାରିଛନ୍ତି ସକ୍ଷମ ଅନୁସାରେ ଦେଇଛନ୍ତି, ଆଗେ ପିଠା ଟିକେ ଖାଇଦିଅନ୍ତୁ।
ବାପା ଉଠିଲ, ଉଠିଲ, ଖାଇବ ପରା। କଣ କରିବା କହିଲୁ?
ଗୋଟେ କାମ କର, ମୁଁ ତ ପିଠା କଲିଣି, ପାଣି ବୋତଲ।
ଉଠ ବାପା, ଉଠ। ଏ ଚୈତି।
କଣ ହେଲା?
ବାପା ଆଉ ନାହାନ୍ତି ଲୋ ଚୈତି। କୁଆଡେ ଆସିଛୁ? କୁଆଡେ ଆସିଛୁ?
ବାପାଙ୍କ ପାଇଁ ଖାଇବା ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 ପୋଥି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା ଯା ଯା, ତୋ ହାତରୁ ମୋ ବାପା ଆଉ ଖାଇବେ।
ଭାଇ, ଭାଇ, ମତେ ଟିକେ ଏତିକି ଦୟା କର। ମୁଁ ଏଥର ବାପା ପାଇଁ ଖାଇବା ନେଇକି ଆସିଛି। ବାପାଙ୍କୁ ମୋ ନିଜ ହାତରେ ଖୁଆଇ ଦେଇ ମୁଁ ଏଠି ଚାଲିଯିବି। ଭାଇ, ମତେ ଟିକେ ଦୟା କର।
ତୁ ବ୍ରାହ୍ମଣ, ବ୍ରାହ୍ମଣ ତୁ, ତୋ ହାତରୁ ମୋ ବାପା ଖାଇବେନି। ଯା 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 ଯା।
ଭାଇ, ମୋ କଥା ଶୁଣ। ଏଇ ବାବା, ବାବା, ମୋ ଭାଇ ଟିକେ ବୁଝେଇ ଦିଅ। ମୁଁ ଏଥର ମହାପ୍ରସାଦ ନେଇକି ଆସିଛି। ମୋ ନିଜ ହାତରେ ବାପାଙ୍କୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ମତେ ଟିକେ ଏତିକି ଦୟା କର।
ଚିନୁରେ, ଖାଇଲ ଖାଇଲ, ମହାପ୍ରସାଦ ଆଣିଛ। ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ। ବାପା ଏ ଦୁନିଆରେ ଆଉ ନାହାନ୍ତି।
ବ୍ରାହ୍ମଣ, ମୋ ବାପାଙ୍କ ସବୁ ଛୁଇଁଲେ ତ ବେଦ ପିତା ବନାଇବି। ମୋ ବାପାଙ୍କ ସବୁକୁ ଛୁଇଁ ପାରିବୁନି। ଯା, ଯା। ତତେ ମୋ ବାପାଙ୍କ ନିୟମ।
ଶୁଣ ଭାଇ, ଏଇ ନୂଆ ବୋଉ, ମତେ ଟିକେ ଏତିକି ଦୟା କର। ମୋ ଭାଇ ଟିକେ ବୁଝେଇ ଦିଅ, ତମେ ବୁଝେଇ ଦିଅ ଟିକେ।
କଣ କାହିଁକି ବୁଝେଇବା? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇ ପାରିଲେ, ବାପା ଉପାସରେ ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତ ଧିକ୍ ତମ ପୁଅ ଭଳିଆକୁ, ଶତ ଧିକ୍ ତମ ପୁଅ ଜନ୍ମକୁ। ବାପାଙ୍କ ଅବସ୍ଥା ପାଇଁ ଦାୟୀ ହଉଛ ତମେ। ତମରି ପାଇଁ ବାପାଙ୍କର ଆଜି ଅବସ୍ଥା। ପୁଅ ହେଇକି ଜନ୍ମ ହେଇଛନ୍ତି, ମଲା ବେଳେ ପାଟିରେ କାଳେ ପାଣି ଦେଲେ। ଛି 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 ଛି।
ଆଲୋ ଚୈତି, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ। ବୋଲ ଚୈତି, ଭାଗବତଙ୍କର ସେ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଁ।